ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ଭଳି ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ସମସ୍ୟା କହିଲେ ନ ସରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ ଜଜାଙ୍ଗ ପଞ୍ଚାୟତ ମୁଣ୍ଡା ସାହିର ଚିତ୍ର। ବର୍ଷ ବର୍ଷ ଧରି ଲୋକମାନେ ଏଠାରେ ପ୍ରତାରିତ ହୋଇ ଆସିଛନ୍ତି। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଅନେକ ଆଶା ଭରସା ନେଇ ଜଣେ ନାରୀ ନେତ୍ରୀଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ସେ ସମୟରେ ଘୋଡ଼ା ଦେବୁ ହାତୀ ଦେବୁ କହି ନିର୍ବାଚନୀ ବୈତରଣୀ ପାର ହେବା ପରେ ଥରୁଟିଏ ମଧ୍ୟ ଆଡ଼ ଆଖିରେ ଏ ଅଞ୍ଚଳକୁ ଚାହିଁଲେ ନାହିଁ। ଏଠାକାର ବାସିନ୍ଦା ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ରାସ୍ତା, ପାନୀୟ ଜଳ, ବିଜୁ ପକ୍କାଘର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦିରୁ ଅନେକ ଲୋକ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି।
ପକେଇଥିନୁ ଆଉ ବନେଇଦେମୁ ବୋଲି କହିନାହିଁ, ଆଉ କାହିଁ ଏବେ ତକ୍ ନାହିଁ। ପରସି ଡେଟ୍ ହେଇଗଲା, ଆଉ ମୁଇଁ ବି ଯାଇ ନାଇଁ ପାରିଲି।
ଇନ୍ଦିରା ଆବାସ ଘର ପାଇଁ ବହୁତ ଥର ଯାଇଥିଲୁ, କିନ୍ତୁ ହେଇପାରକେ ନାହିଁ। ଇନ୍ଦିରା ଆବାସ ଘର ବହୁତ ଯାଇଥିଲୁ ପଞ୍ଚାୟତ, ସରପଞ୍ଚ ଟିକେ ହେଲେ ହେଇପାରକେ ନାହିଁ। ଆଧାର କାର୍ଡ଼ ସବୁ କିଛି ଦେଇଥିଲୁ, ହେଲେ ମିଳକେ ନାହିଁ ଘର। ଇନ୍ଦିରା ଆବାସ ଘର ମିଳିବ, ଦିଅ ଆଧାର କାର୍ଡ଼ ବୋଲକରି କହିଲେ, ହେଲେ ମିଳକେ ନାହିଁ।
ନିର୍ବାଚନ ପରଠାରୁ ଆଜିକୁ ଠିକ୍ 5 ବର୍ଷ ହେବ ଲୋକମାନେ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ କପାଳ ଆଦରି ପଡ଼ି ରହିଛନ୍ତି। ଚଳିତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ସେମାନଙ୍କ ଦୁଃଖରେ ଦୁଃଖୀ ହୋଇପାରିବ, ତାଙ୍କୁ ହିଁ ନେତା ଭାବେ ବାଛିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ କରି ରାଜନୀତିକୁ ଆସିଥିବା ଦୁଇ ଜଣ ପ୍ରାର୍ଥିନୀଙ୍କ ସହ ଆମେ କଥା ହେଇଥିଲୁ। ସେମାନେ ମୁଣ୍ଡାସାହିର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି। ନିର୍ବାଚନରେ ଯଦି ଜିତନ୍ତି, ତେବେ ବସ୍ତିର ଉନ୍ନତିକରଣ ସେମାନଙ୍କର ପ୍ରଥମ ପଦକ୍ଷେପ ହେବ ବୋଲି କହିଛନ୍ତି।
ସେମାନେ ତ ପୂର୍ବରୁ ଥିଲେ, ଏତେ ଅବସ୍ଥା ହେଇକି ରହିଲେ, ତଥାପି ସେ କିଛି କଲେ ନାହିଁ ଲୋକଙ୍କ ପାଇଁ। ମୁଁ ପାଇଲା ପରେ କିଛି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।